ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ଘଟଣା, ବ୍ରହ୍ମପୁରରେ ହତ୍ୟାର ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ଘଟଣା, ବ୍ରହ୍ମପୁରରେ ହତ୍ୟାର ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ। ନବ ଦାସ ମର୍ଡର କେସ୍ ବହୁ ଚର୍ଚ୍ଚିତ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାର ତଦନ୍ତ ପାଇଁ ପୁଣି ଥରେ ବ୍ରହ୍ମପୁରରେ ପହଞ୍ଚିଛନ୍ତି ରାଜ୍ୟ କ୍ରାଇମବ୍ରାଞ୍ଚ ଟିମ୍। ଗତ 2 ଦିନ ଧରି ହତ୍ୟାର ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ। ନବ ଦାସ ହତ୍ୟାକାଣ୍ଡ ଘଟଣାରେ ଗିରଫ ଅଭିଯୁକ୍ତ ଗୋପାଳ ଦାସର ପରିବାର ସହିତ ହତ୍ୟାକାଣ୍ଡ ପୂର୍ବରୁ କେଉଁ ବ୍ୟକ୍ତି ଫୋନ୍ କରି କ'ଣ ଆଲୋଚନା କରିଥିଲେ, ତାହାର ସିଡିଆର୍ ରିପୋର୍ଟକୁ ଆଧାର କରି କଲ୍ ଡିଟେଲକୁ ନେଇ କ୍ରାଇମବ୍ରାଞ୍ଚ ଯାଞ୍ଚ କରିଛି। ଏନେଇ ବ୍ରହ୍ମପୁର ସହରର କିଛି ବ୍ୟକ୍ତି ବିଶେଷକୁ ଅଧିକ ପଚରାଉଚରା କରିବା ସହିତ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ହତ୍ୟା ଘଟଣାରେ ଅଧିକା ଖିଅ ଖୋଜୁଛନ୍ତି। କ୍ରାଇମବ୍ରାଞ୍ଚର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଜୟ କୁମାର ମଲ୍ଲିକଙ୍କ ନେତୃତ୍ୱରେ ବ୍ରହ୍ମପୁରରେ ପହଞ୍ଚିଥିବା ଟିମ୍ ସହରର ବୈଦ୍ୟନାଥପୁର ଥାନାରେ ପହଞ୍ଚିଛନ୍ତି। ନବ ଦାସଙ୍କ ହତ୍ୟା ଘଟଣାରେ ଗିରଫ ହୋଇଥିବା ଅଭିଯୁକ୍ତ ଗୋପାଳ ଦାସ ଗୁଳିକାଣ୍ଡ କରିବା ପୂର୍ବରୁ ଯେଉଁମାନଙ୍କ ସହ ଫୋନ୍ ଯୋଗେ କଥା ହୋଇଥିଲେ, ସେମାନଙ୍କୁ ପଚରାଉଚରା କରାଯିବାର ପ୍ରକ୍ରିୟା ଆରମ୍ଭ ହୋଇଛି। କ୍ରାଇମବ୍ରାଞ୍ଚ ଅଭିଯୁକ୍ତ ଗୋପାଳ ସାଙ୍ଗ, ପୋଲିସ ଏଏସ୍ଆଇ ସମେତ ଓଏସ୍ଆରଟିସିର କର୍ମଚାରୀ, ଗାଡ଼ିର କଣ୍ଡକ୍ଟରଙ୍କ ସହିତ କ'ଣ କଥା ହୋଇଥିଲେ, ସେ ନେଇ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ପଚରାଉଚରା କରିଛନ୍ତି। ଏପରିକି ବ୍ରହ୍ମପୁରର କିଛି ବ୍ୟକ୍ତି ବିଶେଷଙ୍କ ସହିତ ଗୋପାଳର କଥା ହୋଇଥିବା ନେଇ ତଦନ୍ତରେ ଜଣାପଡ଼ିଛି। ସେପଟେ ଗତ 23 ତାରିଖରୁ 3 ଜଣିଆ ଟିମ୍ ଆସି ପଚରାଉଚରା କରୁଥିବା ନେଇ ଗଣମାଧ୍ୟମ ସହିତ ଆଲୋଚନା ସମୟରେ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଜୟ କୁମାର ମଲ୍ଲିକ।
ଯେଉଁମାନଙ୍କର ସହିତ ନବ ଦାସ ଘଟଣା ପୂର୍ବରୁ କଥା ହେଇଥିଲା, ସେଇମାନଙ୍କୁ ପଚରାଉଚରା କରାଯାଉଛି। ଗୋପାଳ ଦାସ କଥା ହେଇଥିଲା, ସେଇମାନଙ୍କୁ କଥା ମୋ ଭିତରେ ଦୁଇ ଜଣଙ୍କୁ ଜେରା କରାଯାଇଛି ଆଉ ଅନ୍ୟମାନଙ୍କୁ ଡକା ହେଇଛି, ସେମାନେ ଆସି ତାଙ୍କୁ ଜେରା କରାଯାଇଛି। ଦୁଇ ଜଣ ଭିତରେ ତାଙ୍କର ଜଣେ ସାଙ୍ଗ ଥିଲେ, ତାଙ୍କର ଜଣେ ଏଏସ୍ଆଇ ବନ୍ଧୁ ଥିଲେ, ଆଉ ଜଣେ ବସ୍ କଣ୍ଡକ୍ଟର ଥିଲେ, ତାଙ୍କୁ ପଚରାଉଚରା କରାଯାଇଛି। ଆଉ ବାକି ତାଙ୍କ ପରିବାର ଲୋକଙ୍କୁ, ପରିବାର ତାଙ୍କର ଭାଇଙ୍କୁ ପଚରାଯାଇଛି, ତାଙ୍କ ପୁଅକୁ, ପୁତ୍ରକୁ। ସେମାନଙ୍କର ରେକର୍ଡ ଆଗରୁ ଷ୍ଟେଟମେଣ୍ଟ ଆଗରୁ ରେକର୍ଡ କରାଯାଇଥିଲା। ଆମେ ଫର୍ଦର ଆଉ କିଛି ପଚାରୁଛୁ, କିଛି ଜିନିଷ ବାହାରିବା ପାଇଁ।
ବ୍ରହ୍ମପୁରରୁ ସନ୍ଦେଶ କୁମାର ସାହୁଙ୍କ report, Times Odia.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.